ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ। ନବୀନଙ୍କୁ ଭେଟିବାକୁ ଖୁବ୍ ଆଗ୍ରହୀ ନୀତିଶ। ହରଡ଼ଘଣାରେ ପଡ଼ିଛି ବିଜେପି। ପ୍ରଭାବିତ ହୋଇପାରେ ବିଜେପିର ଭୋଟ ବ୍ୟାଙ୍କ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ ଛାଡ଼ିବା ପରେ ଜାତୀୟ ରାଜନୀତିରେ ଏକାଧିକ ରୋଚକ ଘଟଣା ଘଟିବାରେ ଲାଗିଛି। ଇତିମଧ୍ୟରେ ନୀତିଶ କୁମାର ନୂଆଦିଲ୍ଲୀ ଗସ୍ତ କରି ଏକାଧିକ ବିରୋଧୀ ଦଳ ନେତାମାନଙ୍କୁ ଭେଟିଛନ୍ତି। ଗତ କିଛିଦିନ ମଧ୍ୟରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ, ଆଇଏନ୍ଏଲ୍ଡି ନେତା ଓମ୍ ପ୍ରକାଶ ଚୌତାଲା, ଜେଡିଏସ୍ ନେତା କୁମାର ସ୍ୱାମୀ, ବାମପନ୍ଥୀ ନେତା ସୀତାରାମ ୟେଚୁରୀ ପ୍ରମୁଖଙ୍କୁ ଭେଟିଛନ୍ତି ନୀତିଶ। ସେହିଭଳି କିଛିଦିନ ପୂର୍ବରୁ ବିଜେପିର ଅନ୍ୟତମ କଠୋର ବିରୋଧୀ କୁହାଯାଉଥିବା ଟିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବା କେସିଆରଙ୍କ ସହ ନୀତିଶଙ୍କ ଆଲୋଚନା ହୋଇଛି। ଏହି କ୍ରମରେ ନିକଟ ଭବିଷ୍ୟତରେ ନୀତିଶ ଓଡ଼ିଶା ଗସ୍ତ କରିବା ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2024 ସାଧାରଣ ନିର୍ବାଚନରେ ବିଜେପି ବିରୋଧରେ ଏକ ଜାତୀୟ ମେଣ୍ଟ ଗଠନ ପାଇଁ ନୀତିଶ ପ୍ରସ୍ତୁତି ଚଳାଇଛନ୍ତି। ଅଣ ବିଜେପି ଦଳଗୁଡ଼ିକୁ ଏକାଠି କରିବା ପାଇଁ ସେ ପ୍ରସ୍ତୁତ କରିଥିବା ରଣନୀତି କେତେ ସଫଳ ହେବ, ତାହା ଭିନ୍ନ କଥା। ମାତ୍ର ନୀତିଶଙ୍କ ଓଡ଼ିଶା ଗସ୍ତ ରାଜ୍ୟ ବିଜେପି ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖିଛନ୍ତି। ରାଜନୈତିକ ସମୀକ୍ଷକମାନଙ୍କ ମତ ଅନୁସାରେ ଓଡ଼ିଶାରେ ବିଜେଡି ଦୀର୍ଘଦିନ ଧରି ଶାସନରେ ରହିଛି। ଏହି ଆଞ୍ଚଳିକ ଦଳ ନିଜର ଏକ ବୃହତ ଭୋଟ ବ୍ୟାଙ୍କ ସୃଷ୍ଟି କରିବାକୁ ସକ୍ଷମ ହୋଇଛି। ଦଳର ଭୋଟ ହାର ଏବେ 50 ପ୍ରତିଶତକୁ ଅତିକ୍ରମ କରିଛି। ଏହି ସ୍ଥିତିରେ ବିଜେଡିକୁ କୌଣସି ଜାତୀୟ କିମ୍ବା ଆଞ୍ଚଳିକ ଦଳ ଚ୍ୟାଲେଞ୍ଜ କରିବା ପରିସ୍ଥିତିରେ ନାହାନ୍ତି। ମାତ୍ର ସବୁ ରାଜ୍ୟ ଭଳି ଏକ ସରକାରୀ ବିରୋଧୀ ଭୋଟ ରହିଥାଏ। ସେହି ଦୃଷ୍ଟିରୁ 2014 ଏବଂ 2019ରେ ମୋଦି ହୱା ବିଜେପିର ଭୋଟ ପ୍ରତିଶତ ବୃଦ୍ଧି କରିଥିଲା। ମାତ୍ର ବିଜେପିର ସେହି ଲୋକପ୍ରିୟତା କ୍ରମାଗତ ହ୍ରାସ ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବିଜେପି ପାଇଥିବା ଶାସକ ବିରୋଧୀ ଭୋଟ ବିଭାଜନ ହେବାର ଯଥେଷ୍ଟ ଆଶଙ୍କା କରାଯାଉଛି। ସେପଟେ ମୋଦି ଏବଂ ବିଜେପି ବିରୁଦ୍ଧରେ ବିରୋଧୀ ନେତାଙ୍କୁ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି ନୀତିଶ ଏବଂ କିଛି ଭିନ୍ନ ଷ୍ଟ୍ରାଟେଜି କରି ବିଜେପିକୁ ସତ୍ତାରୁ ହଟାଇବାକୁ ନୀତିଶ କରିଥିବା ଯୋଜନା କେତେ ସଫଳ ହେଉଛି, ଦେଖିବାକୁ ବାକି ରହିଲା। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶଙ୍କ ଭେଟଘାଟ କି ରୂପ ନେଉଛି ଏବଂ କି ରାଜନୈତିକ ମୋଡ଼ ସୃଷ୍ଟି କରୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। Bureau report, Sunstar TV.